ଯେଉଁ ଆମେ ଜନଶୁଣାଣି କରୁ ବ୍ଲକ, ଡିଫରେଣ୍ଟ ବ୍ଲକରେ, ସେଇ କ୍ରମରେ ଆଜି କୋରେଇ ବ୍ଲକରେ ଥିଲା ଆମର ଜନଶୁଣାଣି ଥିଲା। ସେ 95ଟି ଆପ୍ଲିକେସନ ହସ୍ତଗତ ହେଇଥିଲା। ତା ଭିତରୁ ପ୍ରାୟ 83 ଗୋଟି ଥିଲା ଯେଉଁଗୁଡ଼ାକ ବ୍ୟକ୍ତିଗତ ସ୍ତରର, ଆଉ ସାମୂହିକ ଆପ୍ଲିକେସନ ପ୍ରାୟ ଦୁଇ ତିନିଟି ଆମେ ପାଇଛୁ। ସବୁ ଗୁଡ଼ାକ ଆମେ ତା ଭିତରେ ଡିସ୍ପୋଜାଲ ପ୍ରାୟ ସବୁ ଗୁଡ଼ାକ ହେଇଯାଇଛି। ଅର୍ଡ଼ର ଦିଆମାନଙ୍କୁ, ଅଧିକାରୀମାନଙ୍କୁ ଅର୍ଡ଼ର ଦିଆହେଇଛି। 10 ଗୋଟି କେସ୍ରେ ଆମର ଆସିଥିଲେ ଯେଉଁମାନେ କି କ୍ୟାନ୍ସର ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ, ଆଉ ସେମାନେ ତାଙ୍କର medical mobility support, dietary support ଯେଉଁଟା ମାଗିବା ପାଇଁ ସେମାନେ ଆସିଥିଲେ, ତାଙ୍କୁ ସେଗୁଡ଼ାକ ଆମେ 29,000 ଟଙ୍କା ସାଙ୍କସନ୍ କରିଛୁ। ଏଭଳିଆ ଟୋଟାଲ ଉପରେ 95ଟି ଅଭିଯୋଗ ହସ୍ତଗତ।
ଅବନୀକାନ୍ତ ସାହୁ, ବିଡିଓ କୋରେଇ। ଆପଣ ସମସ୍ତେ ଜାଣିଛନ୍ତି, କୋରେଇ ବ୍ଲକ କନଫରେନ୍ସ ହଲରେ ଆଜି ଆମର joint grievance hearing collector sir ଆଉ ଏସ୍ପି ସାର୍ଙ୍କର ହେଇଥିଲା। ତେଣୁ ଏଥିରେ ପାଖାପାଖି 107ଟା ଗ୍ରିଭାନ୍ସ ଆମେ ପାଇଥିଲୁ, ଯେଉଁଥିରୁ 95ଟା ଗ୍ରିଭାନ୍ସ ଇଣ୍ଡିଭିଜୁଆଲ ଥିଲା ଆଉ ରିମେନିଂ ସବୁ ଗ୍ରୁପ୍ ଇନ୍ କମ୍ପ୍ଲେନ୍ସ ଥିଲା। ସେଥିରୁ 29,000 ଟଙ୍କା ସାର୍ ସାଙ୍କସନ୍ କରିଛନ୍ତି ବିଭିନ୍ନ ଇଏରୁ, ଆଉ ସିଏମ୍ଆର୍ଏଫ୍ରେ ମଧ୍ୟ 10 ଜଣଙ୍କୁ ହେଲ୍ପ କରାହେଇଛି। ତେଣୁ ଆମର ଗ୍ରିଭାନ୍ସଟା ସୁଚାରୁ ରୂପେ ସମ୍ପାଦନ ହେଲା ଆଉ ସମସ୍ତେ ନିଜର ଅଭିଯୋଗ ଶୁଣାଇଲେ ଏବଂ ଯାହା ବି ଅଭିଯୋଗ ରହିଗଲା, କମ୍ପ୍ଲାଏନ୍ସ ହେଇପାରିଲାନି, ସେଟା ୱିଦିନ୍ 7 ଡେଜ୍ ତାକୁ କମ୍ପ୍ଲାଏ କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଘର ଭତ୍ତା, ରେସନ କିମ୍ବା କୌଣସି ପଇସା ପତ୍ରର ସୁବିଧା ସୁଯୋଗ ପାଉନାହାନ୍ତି କି ସ୍ୱାସ୍ଥ୍ୟ ରିଲେଟେଡ୍ ଇସ୍ୟୁ ରହୁଛି କି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ରହୁଛି, ଏଇସବୁ ଜିନିଷ ଗୁଡ଼ାକୁ ସମସ୍ତେ ଆସିକି ଏଠି କମ୍ପ୍ଲାଏ କରୁଛନ୍ତି। କାହିଁକିନା ଜିଲ୍ଲା ସ୍ତରର ସବୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସୁଛନ୍ତି। ତେଣୁ ଯେଉଁଠି ତଳ ଅଫିସରେ କାମଟା ହେଇପାରୁନି, ହାୟର ଅଥରିଟିଜ୍ ମାନଙ୍କ ଇନଷ୍ଟ୍ରକ୍ସନରେ କାମଟା ଜଲ୍ଦି ହେବ ବୋଲି ଲୋକ ଗୋଟେ ଆଶା ଓ ବିଶ୍ୱାସ କରିକି ଏଠି ଆସିକି ଉପକୃତ ହେଉଛନ୍ତି।